ବାଣ୍ଡିଆ,
Yes sir.
ଆମର ଯୋଉ 30 ଟ୍ରିପ୍ କାଠ ଆମ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ?
ପହଞ୍ଚି ନାହିଁ ସାର୍, ପହଞ୍ଚି ନାହିଁ।
କଣ କହିଲୁ?
ପହଞ୍ଚି ନାହିଁ, ପହଞ୍ଚି ନାହିଁ, କେତେ ଥର କହିମ?
ପହଞ୍ଚିନି? ଯାଅ, କଣ ହେଲା? ପହଞ୍ଚିନି, ଗଲା କୁଆଡେ?
ସେଇ କାଳନ୍ଦୀ ମାଷ୍ଟର ସବୁ ନେଇକି ପଳେଇଲା କୁଆଡେ, ପତ୍ତା ମିଳିଲା ନାହିଁ।
ଆରେ କାଳନ୍ଦୀ ମାଷ୍ଟର କିଏ?
କାଳନ୍ଦୀ ମାଷ୍ଟର ସେ ଯୋଉ ହଲ ହଲିଆଟା, ଯାହାର ଜୀବନ ନାହିଁ ଭଳିଆ ଦେଖାଯାଏ, ସେଇ ନା କାଳନ୍ଦୀ ମାଷ୍ଟର, ଯେ ସବୁଦିନ ମାଲ ପିଇକି ଆସିବ ଏମିତି ଏମିତି, ଜାଣିପାରୁନା?
ଆରେ ସେଇ ଲୋକଟାକୁ ତମେ ସମ୍ଭାଳି ପାରିଲ ନାହିଁ?
ମଲା, ସେ କଣ ଜନ୍ଦା ନା ପିମ୍ପୁଡ଼ି ତାକୁ ଡ୍ୟାନ୍ସିଲ ଖୋଳରେ ପୁରେଇକି ରଖିବେ? ସେ ପା କାଳନ୍ଦୀ ମାଷ୍ଟର ସକାଳୁ ମାଲ ପିଇ ଦେଇକି ତାର ଯାତ୍ରା ଆରମ୍ଭ କରେ।
ଆରେ ମାଲ ପିଇକି ତାର କେତେ ବଳ
ମଲା, ବଳ ତମକୁ ନେଇ ଖାଚିଦବ। ହେ ରହ, ହଁ କଥା ସେଇଥିପାଇଁ ହେବେ।
ପୁରା ପେଲି ହଉଛି, ଗଲା କାଳନ୍ଦୀ ମାଷ୍ଟର।
କାଳନ୍ଦୀ ମାଷ୍ଟରକୁ ଦେଖି ନାହାନ୍ତି, ପେଣ୍ଟରେ ଚର ଚର କିନା ମୁତି ଦବ ହେଲା।
ଆରେ ଶୁଣ ଶୁଣ ବାବୁରେ ଶୁଣ, ବାରମ୍ବାର ଫୋନ ଆସୁଛି ଉପର ଅଫିସରୁ, ହେଲା? ଯଦି ଏଇଥରକା ନ ପହଞ୍ଚିବ ନା, ଛେଚା ଛେଚା ଖାଇବ।
କିଏ ମୁଁ?
ହଁ, ଆଉ କିଏ ଖାଇବ?
ମୁଁ କଣ ସେତେ ଯିଆକୁ ଦେବା କଥା ତାକୁ କହୁନ, ହେଇଆକୁ କହୁନ, ଏ ହେଇ ହେଇ ହେଇଆକୁ ହେଇଆକୁ, ହେଇ ଯୋଉ ଦେଖୁଛି ଯିଏ ଭିଡିଓଟା ଦେଖୁଛି ତାକୁ କହୁନ।
କାହାକୁ କହିବି? ଏଠି କେହି ଦେଖୁନାହାନ୍ତି, ଜଙ୍ଗଲ ଭିତରେ କେହି ଦେଖୁନାହାନ୍ତି।
ମଲା ମଲା, ଫରେଷ୍ଟ ଗାର୍ଡ ଲଗେଇଛନ୍ତି ଦି ଦିଟା କ୍ୟାମେରା, ତମେ ଦେଖାଯାଉନ। ଏଇଠି ଚନ୍ଦନ କାଠ ହାତ ମାରିଦଉଛ।
ଶୁଣ, 30 ଟ୍ରିପ୍ ଚନ୍ଦନ କାଠ ଆମର ପହଞ୍ଚିବା ଦରକାର ଆଜି ରାତି 1 ବେଳେ।
ପହଞ୍ଚିଯିବ। ଡ୍ରାଇଭର ବି ମାଲ ପିଇ ଗଡୁଥିବ, ତାକୁ ପୁଣି ତେଲ ମାରିମି।
ଆରେ ଶୁଣ ବାଣ୍ଡିଆ,
କହି ଚାଲ।
ତମେ ଏମିତି କାହିଁ ହଉଛ?
ମଲା
ଆମ କମ୍ପାନୀ କି ତମେ ବଦନାମ କରିବ ନା କଣ?
ମଲା, ନହେଲେ ତମେ ତ ମୁକେଶ ଆମ୍ବାନୀ, ତମର ଜିଓ ଚାଲିଛି ଯେ ବଦନାମ ହେଇଯାଉଛି ଆଉ।
ଆରେ ଏଠି ଆମର କୋଟି କୋଟି ଟଙ୍କାର ବେପାର।
ହଁ,
ଏଥିରେ ଥରେ ମାଲ ପାସ୍ ହେଇଗଲେ ନା, ତମ ସାତ ପୁରୁଷ ଖାଇଲେ ସରିବନି।
ଆଗୁରା ତାହେଲେ ଆମେ ସେ କାମ କରିବାନି। ଆଚ୍ଛା, ଆମେ ତ ମରିଯିବା, ଏଇ ପୁରୁଷରେ ଖାଇପାରିବାନି, ସାତ ପୁରୁଷ ପର୍ଯ୍ୟନ୍ତ ଖାଇବେ ବୋଲି କିଏ ସାକ୍ଷୀ ଅଛି?
ଆରେ ଉପର ଦେଖିବା, ଉପରୁ।
ଆଉ ଉପରୁ କଣ ଆମେ ଦେଖିବା, ଗୋଲ ଗୋଲ କରିକି
ଉପରୁ ଦେଖିବା, ସବୁ ଦେଖିବା, ଆମ ଛୁଆ ପିଲା ନାତି ନାତୁଣୀ ସବୁ ଖାଇବେ।
କିଛି ତମକୁ ଦେବେ, ତମେ ଖାଇବ।
କଣ
ମରିବି ଯୋଉ ପୋକ ମାଛି ଖାଇଯିବେ ସାତ ପୁରୁଷ ହେଗୁରା।
ମୁହଁ ସମ୍ଭାଳି କଥାବାର୍ତ୍ତା କରିବି। ମତେ କିଏ ଚିହ୍ନିଛୁ? ଚିହ୍ନିଛୁ ନା? ପୁଷ୍ପା ମୁଣ୍ଡା ପୁରା ଛାଲି ଦବ
କଣ?
ଚମଡ଼ା।
ଓହୋ, ମୁଁ କହିଲି ନା କଣ କଦଳୀ।
କଣ ଜହ୍ନି ଚାଞ୍ଚିମି ନା କଣ?
ନା ନା, ତମର କେତେ କଥା ଚଞ୍ଚା ହବ, କେତେ ଚଞ୍ଚା ହେଲା।
ଶୁଣ ବାଣ୍ଡିଆ,
ହଁ,
30 ଟ୍ରିପ୍ ଚନ୍ଦନ କାଠ ଗଲା କୁଆଡେ ପତା ଲଗା। କୋଉଠି ହଜିଛି, କେମିତି ହଜିଛି, କିଏ ଅଟକେଇଛି, ତୁରନ୍ତ ମତେ ଖବର ଦେ।
ଠିକ ଅଛି, ମୁଁ ବି ଆଜି ଦେଖିମି କୋଉ ଶଳାଟା ଆମ ଚନ୍ଦନ କାଠ 30 ଟ୍ରିପ୍ ନେଇଯାଇଛି କି ଲୁଚେଇଛି।
ଶୁଣ,
ମୁଁ ଛାଡ଼ିବିନି ତ, ମୁଁ ଛାଡ଼ିବି।
ଆରେ କୁଆଡେ ଯାଉଛୁ?
ହଲା କହିଦଉଛି, ଲୋକ ଦେଖିନେ ଯିଏ ଭାଇମାନେ ସମସ୍ତେ କହିବ କିଏ ଆମ 30 ଟ୍ରିପ୍ ଚନ୍ଦନ କାଠ ଲୁଚେଇଛି, ହେଲା କମେଣ୍ଟ କରିଦବ, ମୁଁ ଯିବି ଜାଣିଦେମି ଖବର।
ଆରେ ଖବର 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 କଣ ହେଇଛି? ଚନ୍ଦନ କାଠ କିଏ ସେ? ସେ କାଳନ୍ଦୀ ସିଏ କିଏ ସେ?
ହାଇଲାଇଟ୍ ଗଲାନି ପୁରା ଆମ କଳିଙ୍ଗ ନଗରଟାକୁ, ତମେ କାଳନ୍ଦୀକୁ ଚିହ୍ନିନ?
କାଳନ୍ଦୀ କିଏ?
ମାଲ ପିଇ ଦେଲା ପରେ ଭଗବାନ ତାଙ୍କ ଆଗରେ ତଳେ ହେଇଯାଉଛନ୍ତି।
ସେ ଏବେକା ପିଲା ବୋଧେ।
ଏ ନା, ସେ ସିଏ ବି କେତେ ଆଗରୁ
ଆଉ ହେରା ମୋ ପୁଷ୍ପା ମୁଣ୍ଡା କତିରେ ଏଟା କିଛି ଦେଖେଇବୁନି।
ତମକୁ ବାସି ବାଳରେ କେହି ସମ୍ମାନ ଦେବେନି। ପୁଷ୍ପା ମୁଣ୍ଡା ପୁଷ୍ପା ମୁଣ୍ଡା କଣ କହୁଛ, ଖାତିରି କରୁଛନ୍ତି।
ଚିହ୍ନିନୁ ରେ ବାଣ୍ଡିଆ ମତେ, ମୋ ଅସଲି ରୂପ ଚିହ୍ନିନୁ।
ହଁ, ହଉ,
ଥରେ ଯଦି ରାଗିଥିମି ନା, ଏ ଶୁଇଁ ପାଳୁବେ, ବୁଝିଲୁ?
ହଁ ହଁ,
ଆଉ
ଶଳା କାଜିରେ ତାଇ
ବାଣ୍ଡିଆ, ଦେହ ହାତ ଥରିଛି ମାନେ କାଠ ମିଳିଯିବ, ବ୍ୟସ୍ତ ହୁଅନା, ହେଲା?
ହଁ। ହଁ, ମିଳିଯିବ ମିଳିଯିବ ମିଳିଯିବ।
ମିଳିଯିବ। ଏ ପୁଷ୍ପା ମୁଣ୍ଡା ଯାହା କରେ ସବୁ ଠିକ ଠାକ କରେ।
କେତେବେଳେ ରାତି ଅଧା?
ଦେଖିବୁ, ଠିକ ଗୋଟିଏ ବେଳେ ଆମ ମାଲ ପହଞ୍ଚିଯିବ, ନହେଲେ ଖେଳ ପୁରା ଅଳପ କରିଦେବ।
ହଁ, ଆଜି ବାଣ୍ଡିଆ ବି ଦେଖିବ, ଖେଳ ହବ ପୁଷ୍ପା ମୁଣ୍ଡା ସାଙ୍ଗରେ, ଦେଖିବ ସମସ୍ତେ।
ହେଲା।
ପୁଷ୍ପା ଆସୁ, ୟାକୁ ଛାଡ଼ିବାର ନାହିଁ। ସବୁ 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 ଦବୁ,
ଦେବିନି ବେ କିଛି।
ସବୁ ଦବୁ। ଯେତେ ଟ୍ରକ ବିକିଛୁ ଚନ୍ଦନ କାଠ ସବୁ ଦବୁ।
କିଛି ଦେବିନି, ମଲେ ପଛେ ବି ଦେବିନି।
ଆସିବ ଏବେ।
Nuyele tisinha aska poti sene ale ale lati lati are nuyele tisinha aska poti sene ale ale lati lati are okoya senotana okoya julotana ale dore baba matal pati are okoya senotana okoya julotana ale dore baba matal pati Nuyele tisinha aska poti are sene ale ale lati lati are nuyele tisinha aska poti are sene ale ale.
ଏଇ ସେଇ ଏଇ ନା ଏଇ ସାର୍, ଏଇ ଏଇ
ପାଣ୍ଡିଆ, ଏଇ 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 ସେ ଲୋକ।
ଭଲ୍ୟୁମ କମା, ଭଲ୍ୟୁମ।
ଇଏ
ତୋ ବାପା କାନ୍ଦି
ଏଇ କାଳନ୍ଦୀ ହଉଛି, ଏଇ କାଳନ୍ଦୀ ହଉଛି ଏଇ।
କିଏ ବେ?
ଚନ୍ଦନ କାଠ ଗଲା କୁଆଡେ?
ମୁଁ ଦେଖିନି ବେ।
ଦେଖିନୁ ବାଣ୍ଡିଆ?
ନା।
ଆରେ ତୁ ତାକୁ କାଟିଦେମି। ହଁ,
ମରିବୁ ରେ ବାଣ୍ଡିଆ।
ମୁଁ ମାରିଦେମି ତାନେ।
ସତ କହ, 30 ଟ୍ରିପ୍ ଚନ୍ଦନ କାଠ।
ଏଇ କାଳନ୍ଦୀ, ଏଇ କାଳନ୍ଦୀ ମାଷ୍ଟର।
ସେଇ ନେଇଛି,
ହଁ, ମାଉସୀ କି ମାଷ୍ଟର କହୁଛି।
ସେଇ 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 ସେଇ
ଆଜି ଧରା ପଡିଛି।
ସେଇ ହଉଛି ସେଇ କାଳନ୍ଦୀ।
ଓଇ କାଳନ୍ଦୀ ମାଷ୍ଟର,
କଣ ବେ?
ମତେ ତୁ ଚିହ୍ନିନୁ?
ତୁ ମତେ ଚିହ୍ନିଲୁ ବେ?
ତୋର ଏତେ ସାହସ, ମୋ ଆଗରେ ମୋ ମାଲିକକୁ ଜବାବ ଦଉଛୁ? ତା ମାନେ ତୁ ମରିବୁ। ତତେ ଆଜି କିଏ ବଞ୍ଚେଇବ ଏ ଦେଖିବା।
ମୁଁ ନିଜେ ବଞ୍ଚିବି।
ଓଇ କାଳନ୍ଦୀ ମାଷ୍ଟର,
ଖାଲି ଗୁଲଗୁଲିଆ ହେଇଛି ବୋଲି ଭାବୁଛି ଏଠୁ ବଞ୍ଚିଯିବ।
ଏ ଛୁଆଟା କଣ ଆମର 30 ଟ୍ରିପ୍ ଚନ୍ଦନ କାଠ ଅଟକେଇ ଦେଇଥିଲା?
ଭୁଲ ଭାଲ କରୁଛି ଛୁଆଟା। ହଁ, 35 ବର୍ଷ ହେଲାଣି। ହଁ, ଛୁଆଟା ଆଉ
35 ବର୍ଷ
ହାଇଟ୍ କମେଇକି ଆସିଛି।
ହଁ, ଟୁଣାଟା ବୋଲି ଭାବୁଛି ସେ ବଞ୍ଚିଯିବ। ହଁ,
ଛାଟି ଦଉଛି ରେ।
ସାର୍, ପୁରା ଗରମ ଅଛି, କହୁଛି ପୁଷ୍ପାକୁ ହାଣିବ
ଛାଟି ଦଉଛି
ହଁ,
ତା ଛାତିରେ ନିଆଁ ଲାଗିଛି।
କଣ?
ମତେ ହାଣିବ?
କହୁଥିଲା, କହିଲେ କିଏ ପୁଷ୍ପା, କିଏ କୋ ପୁଷ୍ପା? କହିଲା ପୁଷ୍ପା ପୁଷ୍ପା,
ମୁଁ କିଛି ଜାଣିନି କହିଲା।
ଏଇ ଅନାନି କାଳନ୍ଦୀ ମାଷ୍ଟର, ମୋ ନାଁ ହଉଛି ପୁଷ୍ପା ମୁଣ୍ଡା।
ଏ ଛାଡେ। ମୋ ନାଁ ହଉଛି କାଳନ୍ଦୀ ମାଷ୍ଟର।
ମାଲ ପିଇକି କାଳନ୍ଦୀ।
ମାଷ୍ଟର।
ମତେ ଛୁଇଁଲେ ମରିବୁ, ନ ଛୁଇଁଲେ ବି ମରିବୁ, ବୁଝିଲୁ?
ବୁଝିପାରିଲିନି।
ବାଣ୍ଡିଆ, ତାକୁ ପୁରା ସାଧା ବିଷୟରେ ବୁଝେଇଦେଲୁ।
ହଁ। ମରିବୁ ରେ କାଳନ୍ଦୀ।
ବଞ୍ଚିବି ରେ।
ମରିବ କାଳନ୍ଦୀ, ଦେଖିବ ସମସ୍ତେ। ଏଇ କାଳନ୍ଦୀ 30 ଟ୍ରିପ ଚନ୍ଦନ କାଠ ଉଠେଇ।
ଶଳା ହାରାମି।
ଏ କାଳନ୍ଦୀ, ତୋର ଏ ରଙ୍ଗ ରହିବନି।
ଆଜି ପୁରା ରକ୍ତ ଗରମ ଅଛି ରେ ପାଣ୍ଡିଆ।
ସାର୍ କହୁଛି ପୁରା ଚିନ୍ ଭିନ୍ କରିଦେବା କହୁଛି ପୁଷ୍ପାକୁ।
ମାଲିକେ। ରକ୍ତ।
ଛିନ୍ ଭିନ୍।
ହଁ।
ସାରା ଓଡ଼ିଶାରେ ପୁଷ୍ପା ନାଁ ଶୁଣିଲେ ଅଣ୍ଡାରୁ ଚିଆଁ ଫୁଟି ଯାଉ। ଇଏ କଣ ଛିନଛିନ କରିବ ବେ?
ହଁ।
କାଳନ୍ଦୀ ମାଷ୍ଟର ନାଁ ଧରିଲେ ସମସ୍ତେ ଡରିକି ଛାନିଆ ହେଇଯାଆନ୍ତି।
ପାଣ୍ଡିଆ,
ମାଲିକ, ୟା ରକ୍ତ ତାନେ ଭାରି ଗରମ, ଟିକେ ଥଣ୍ଡା।
ତାକୁ ଟିକେ ବରଫ ପକେଇ ଦେ ରେ ବାଣ୍ଡିଆ।
ତତେ କହିଥିଲି ଗରମ ଜଲ୍ଦି ମାଲିକ।
ଖତରନାକ।
କାଳନ୍ଦୀ ମାଷ୍ଟର, ଏମିତି ତୁ ହ ନା ରେ କାଳନ୍ଦୀ ମାଷ୍ଟର, ତୋ ଟାଇମଟା ପୁରା।
ଧର ତା ଗୋଡ ଦିଟା ମାଲିକ। ମରିଗଲା, ତାକୁ ପକାଅ ପକାଅ, ମରିଗଲା ମରିଗଲା। ହଁ, ହେଇ ଉଠ, ପୁଲିସ ଆସିଯିବେ।
ଏଇ
ମାଲିକ ମାଲିକ।
ବାଣ୍ଡିଆ,
ପକାଇଲା ରେ।
ବାଣ୍ଡିଆ,
有人，
ବାଣ୍ଡିଆ।
ସାର୍, ଏ ନଈ ବଢ଼ି ଆସୁଛି, ସେ ନଈ ବଢ଼ି ପକେଇଦେଲେ କୁମ୍ଭୀର ଖାଇଦେବ।
ୟା କାମ।
ନାଇଁ ସାର୍, ୟାଙ୍କ ବୁଦ୍ଧିରେ କିଛି କରିବନି।
ନା ନା ନା, ଇଏ 30ଟି ବି ଚନ୍ଦନ କାଠ ଲସ୍ ହୋଇଛି, ପୁଣି ଆଙ୍କ ବୁଦ୍ଧିରେ ମୁଁ ଦେବି ନଈ ବଢିକି।
ଇଏ ଯଦି ଯାଜପୁରରେ କୋଉଠି ଛେକିଦେଲେ
ହାତ ବସିଛି, କୁମ୍ଭୀର ଆଉ ନାହାନ୍ତି ରେ।
ଆଉ
ଖାଇବ କିଏ?
କୁମ୍ଭୀର ସବୁ ଧରା ପଡିଛନ୍ତି, ଆଉ କୁମ୍ଭୀର ନାହାନ୍ତି।
ଖାଇବ କିଏ?
ତାକୁ ଶୁଣ, ତା ଘାଟ ଶିଲା, ଘାଟ ଶିଲା ଜଙ୍ଗଲ ନେଇ ପକେଇ ଦିଅ।
ଜଙ୍ଗଲ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ।
ହଁ, ସେଠି ଶିଆଳ, ବିଲୁଆ, କୁକୁର, ବେଙ୍ଗ, ଗୋଧି ତା ମାଂସ ଖାଲି ଝୁଣି ଝୁଣି ଖାଇବେ।
ସାର୍, ମୁଁ ଚଷମାଟା ଟିକେ ରଖି କଥା। ସାର୍, ଘାଟଶିଲାରେ ଏବେ ଗୋଟେ ହାତୀ ଆସିଥିଲା, ସେ ହାତୀ ଦାନ୍ତ ସେ ଗଳି ପଇଲା।
ହୁଁ
ଏଇ ନେଇଛି, ଏଇ ନେଇଥିଲା ଏଠୁ।
ହୁଁ ମୁଁ କହୁଛି ପା,
ନେଇଛି ବୋଲି ଇଏ ପ୍ରମାଣ ଦବ କିଏ?
ପୁଷ୍ପା ମୁଣ୍ଡା କତରୁ କେହି ବଞ୍ଚି ପାରିବେ?
ସାର୍, ଉଠେଇବା।
ତାକୁ ପୁରା ଘାଟ ଶିଲା ଝାଡ଼ଖଣ୍ଡ।
ସାର୍, ଗଲାବେଳେ ତ ଜଙ୍ଗଲ ହେଇଗଲାଣି, ମ୍ୟାପ୍ଟା ଦେବେ, ମ୍ୟାପ୍ ନହେଲେ ବାଟ।
ମ୍ୟାପ ତମକୁ ମ୍ୟାପ ଦିଆଯିବ, ତମେ ହେଲନି।
ପାଣ୍ଡିଆ,
ସାର୍, ଏତେ ଜଙ୍ଗଲ ଆମେ ବାଟ ପାଇବୁନି ସାର୍। ଆପଣ ଖାଲି ମଝିରେ ଖାଲି ଜଙ୍ଗଲ ବଦଳଉଛନ୍ତି।
ପାଣ୍ଡିଆ,
ମାଲେ
ବାଟଟା କାଲି କାଲି
କଣ ଏମିତି ଏମିତି କଣ ତମେ ପହଁରିବ ନା କଣ ଜଙ୍ଗଲରେ?
କାଲି।
ଏଇ ସପ ଉପରେ ପହଞ୍ଚିବ ଇଏ କଣ ନଈ? ଟିକେ ଧୀରେ ଧୀରେ କହ, ଲୋକ
有人。
ଇଆଡ଼େ ସେପଟେ ଗୋଟେ କିଏ ଆଉଛି ନା କଣ?
ଗଛଟା ହଲୁଛି, ବାଘ ଫାଘ ନାହାନ୍ତି ତ ଏଠି?
ନା।
ନେକ୍ସଟ ଆସିବେ।
ବାଘ?
ତା ପୁରା ଭୟଙ୍କର ଜଙ୍ଗଲଟା ସାର୍, ଆପଣ ଜାଣିନାହାନ୍ତି।
ଆରେ ମୁଁ ସବୁ
ଭୟଙ୍କର ଜଙ୍ଗଲ। କାଲି ସନ୍ଧ୍ୟାରେ ୟାକୁ ଧରିବା ପୂର୍ବରୁ ଗୋଟେ ବାଘ ମତେ ଆଟାକ୍ କଲା, ମୋ ଗୋଡ଼କୁ ଧଇଲା, ପ୍ୟାଣ୍ଟ ଚିରିକି ନେଇଗଲା।
ଦେଖିଆ ସେଇଥିପାଇଁ।
କିରେ ବାଣ୍ଡିଆ, ତୁ ପିଲାଙ୍କ କଥା କଣ ବୁଝୁଛୁ?
ହଁ,
କେତେବେଳେ ବାଘ ପ୍ୟାଣ୍ଟ ନେଇଯାଉଛି।
ଖାଲି ବାଘଟା ପ୍ୟାଣ୍ଟଟା ନେଇଗଲା, ଆଉ ଟିକେ ହେଲେ ମୋ ଗୋଡ଼ଟା ନେଇଯାଇଥାନ୍ତା।
ଭାବିଥିଲା ବୋଧେ ପ୍ୟାଣ୍ଟଟାକୁ ଗୋଡ଼ ଗୁଡ଼ି କାମୁଡ଼ି ଦେଇଛି, ଛାଟି ଦେଇଥିବ।
ହଁ, ସେଟା ଖାଲି ସେଟା ଚୋବେଇ ଖାଉଥିଲା ସେ
ଆଉ
ସାର୍, ମୁଁ ସବୁ ସତ କଥା କହିଲି।
ପ୍ୟାଣ୍ଟଟା।
ସେ ବାଘ ଜମା କାମୁଡ଼ିନି।
ଆଉ
ସେ ଯୋଉ ଦିଟା ଭିତରେ ଅଛି ଗୁଲୁ ଗୁଲୁ ଚେପେଟା ଚେପେଟା।
ଭାଲୁ, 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 ଭାଲୁ।
ଭାଲୁ କୋଉଠୁ ଆସିବ ମ? ମୁଁ କହୁଛି
ଆଳୁ କଣ ଗୁଲୁ ଗୁଲୁ ଚେପେଟା କଣ?
ଇଏ କହିବ ଆଳୁ।
ଏଇ ଗୁଲୁ ଗୁଲୁ ଚେପେଟା, ସେଇ ଦିଟା
ବାଳ କଥାବାର୍ତ୍ତା କରିବୁନୁ ହେଲା, ମତେ ସିଧା କହ ଯାହା କହିବୁ।
ଆରେ ସବୁ ଲୋକ ବୁଝି ପାଇଲେନି। ଆରେ ଏଟା ହେନେ ବୁଝି ମୂଳରୁ ପ୍ୟାଣ୍ଟ ବିଷୟରେ
ମୂଳରୁ ପ୍ୟାଣ୍ଟ ବିଷୟରେ କହ।
ତଳୁ ଉପରୁ।
କମ୍ପାନୀ ନା ବଦନାମ ହେଇଯିବ ମୂଳରୁ ନଥିଲା।
ଏ ମାଣ୍ଡିଆ।
ଏଇଟା ପ୍ୟାଣ୍ଟ କୋଉଠୁ ବାହାରିଲାଣି କି?
ଶୁଣୁ, ଗପିକି ଟାଇମ୍ ୱେଷ୍ଟ କରନି। ଘାଟଶିଲା ଜଙ୍ଗଲକୁ ଏ କାଳନ୍ଦୀ
ମାଷ୍ଟରଟା
କାଳନ୍ଦୀ
ମାଷ୍ଟର ଦେଖୁଥିଲା, ମାଷ୍ଟର
ସବୁ 30 ଟ୍ରିପ୍ ଚନ୍ଦନ କାଠ ସବୁ ହଜମ କରିଦେଇଛି।
ଏଇ
ସବୁ ବିକିଛି।
ଆଜି ଗଲା।
ସଇଲା।
ସଇଲା।
ରୁହ, ମୋର ବଦଲା ନେବାର ଅଛି।
ଲାଷ୍ଟ ଟାଇମ୍ ରେ।
ମରିଯାଇଛି।
ମଲା ଲୋକର ବଦଲା ନିଅନ୍ତି।
ମରିଯାଇଛି, ମୁଁ ବେଶୀ ତଣ୍ଟି ଚିପି ଦଉଛି ମରିବା ଲୋକ ମୁଁ ତ କରନି।
ଦେଖିବା।
ମାଣ୍ଡିଆ ଗୋଡ଼ ଧର।
ମୁଁ କଣ ଆଣିଥିଲେ ସିଏ ନେବେ ସିଏ, ଆଉ ମୁଁ କଣ ଯାଇକି ଏଠି କଣ ଡୁବୁରି ଜେଲରେ
30 ଟ୍ରିପ୍ ଚନ୍ଦନ କାଠ ଆମେ ବଞ୍ଚେଇଛୁ।
ଧର ଧର ଧର।
ଆଗ ଘାଟିରେ ଅଛି।
ଧର ଧର, ଘାଟଶିଲା ଜଙ୍ଗଲକୁ ଶୀଘ୍ର ପୋଲିସ।
ସବୁ ଘାଟିରେ
ଆରେ ଫରେଷ୍ଟର ମାଡି ଆସିବେ, ଧର ବାବୁ ଧର।
15 ମିନିଟ୍ ଲେଟ୍ କରିଦେଇଥିଲେ ଯିଏ ବର୍ଡର ପାସ୍ କରିଦେଇଥାନ୍ତା।
ଅଟକି ଯାଇଛି ତ କାଠ, କାଠ ଅଟକି ଯାଇଛି ତ।
ଆଉ ମିଳିନଥାନ୍ତା।
ସେ ଫୋନରେ କଥା ହଉଥିଲା, କହିଲା ଭୁଟାନ ପଠେଇବ, ଭୁଟାନ।
ପାରି
ଭୁଟାନ ନା ପଠେଇବ ଇଏ।
ତମେ ତାକୁ ରଖୁଛ କଣ?
ଏଟା ଅଲଗା ଭାଷା କଥା ହଉଥିଲା।
ହଁ, ଆଙ୍ଗୁଳୁ ମାଙ୍ଗୁଳୁ।
ଏମିତି କଥା ହଉଥିଲା କି?
ଆରେ କେରକେଟା ଭାଷା।
ତା ମାନେ ମୁଁ କହୁଛି, ମୁଁ ଗଲା ପରେ ତାକୁ
ଏଟା ହଉଛି କେରକେଟା ଭାଷାରେ ତାଙ୍କର କେରକେଟା ଇଏ।
ହଁ, ସେ କେରକେଟା ହଉ, କେରକେଟା ହଉ, ଆମର ତ ଗଲା ଆଉ ମଲୁ କାଳନ୍ଦୀ, ଏ କାଳନ୍ଦୀ, ଏ କାଳନ୍ଦୀ, ମରିଗଲୁ ରେ, କାଳନ୍ଦୀ କହୁଥିଲୁ, ନେଇଯାବ, ବେଶୀ କାନ୍ଦିନି ପୁଣି ଦେବା।
ଓଜନ ବଢିଗଲାଣି, ଧର ସିଆଡୁ।
ଆରେ ଗନ୍ଧେଇବ, ଶୀଘ୍ର ତାକୁ ଦିଅ। ଆରେ ଧର, ସନ୍ଧ୍ୟା ହେଲାଣି, କୁକୁର ବିଲା ଖାଇଦିଅନ୍ତୁ, ପକେଇଦେବ ସେଇ ଘାଟଶିଲା ଜଙ୍ଗଲ। ଦେଖ।
ହଟ୍।
ଫୋପାଡ଼ି ଦବ। ଆରେ ଶିଆଳ ବିଲୁଆ ଖାଇଦେବେ, କିଛି ରଖିବନି। ସେଇ ବାଘ ଘୁମ୍ପା ମାରେ ପକେଇଦବ।